ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମ୍କେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 19 ଅଗଷ୍ଟ, ମଙ୍ଗଳବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପ୍ରତିଦିନ ଏହିଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ ଏବଂ ଆମ ଓଡ଼ିଶା ସହିତ ଦେଶ ଓ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ବ୍ୟାଙ୍କକୁ ଯିବା ଦରକାର ନାହିଁ, ୟୁପିଆଇରେ ସିଧାସଳଖ ମିଳିବ କ୍ଷୁଦ୍ର ଋଣ। କ୍ଷୁଦ୍ର ଋଣ ଚାହୁଁଥିବା ଗ୍ରାହକଙ୍କ ପାଇଁ ୟୁପିଆଇରେ କ୍ରେଡିଟ୍ ଲାଇନ୍ ସୁବିଧା ଆରମ୍ଭ ହେଉଛି। ବ୍ୟାଙ୍କଗୁଡ଼ିକ ଏବେ ଫୋନ୍ପେ, ପେଟିଏମ୍, ଭାରତ ପେ ଭଳି ଆପ୍ରେ ସିଧାସଳଖ ଛୋଟ ଋଣ ଦେବେ। ଆରବିଆଇ ସୁଧମୁକ୍ତ ଅବଧି, ବାକି ରାଶି ଏବଂ କ୍ରେଡିଟ୍ ବ୍ୟୁରୋକୁ ତଥ୍ୟ ପଠାଇବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଦେଇଛି, ଯାହାଦ୍ୱାରା ପ୍ରାରମ୍ଭିକ ସ୍ତରରେ ଏହାର ପରୀକ୍ଷଣ ଆରମ୍ଭ ହୋଇଛି। ସୋମବାର ଦେଶର ଅନେକ ସ୍ଥାନରେ ଏୟାରଟେଲ୍ ଉପଭୋକ୍ତାମାନେ କଲ୍ ଓ ଇଣ୍ଟରନେଟ୍ ବନ୍ଦ ହେବାର ସମସ୍ୟା ଦେଖିଛନ୍ତି। ଡାଉନ୍ ଡିଟେକ୍ଟର ଅନୁଯାୟୀ ସୋମବାର ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଅଭିଯୋଗ ବୃଦ୍ଧି ପାଇଥିଲା। କମ୍ପାନୀ କହିଛି, ନେଟୱାର୍କ ବିଭ୍ରାଟ ହୋଇଛି। ଆମ ଟିମ୍ ସମସ୍ୟାର ସମାଧାନ ଓ ସେବା ପୁନଃସ୍ଥାପନ ପାଇଁ କାମ କରୁଛି। ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ, ହସ୍ପିଟାଲରୁ ହେବେ ଡିସଚାର୍ଜ। ଡିହାଇଡ୍ରେସନ ଯୋଗୁଁ ଭର୍ତ୍ତି ହୋଇଥିବା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଏବେ ସୁସ୍ଥ ଅଛନ୍ତି ଏବଂ ହସ୍ପିଟାଲରୁ ଡିସଚାର୍ଜ ହେବେ। ସେ ଏକ ଭିଡିଓରେ କହିଛନ୍ତି ଯେ ଚିକିତ୍ସା ପରେ ସେ ଭଲ ଅନୁଭବ କରୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ଦ୍ରୁତ ସୁସ୍ଥତା ପାଇଁ ପ୍ରାର୍ଥନା କରିଥିଲେ। 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍। ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ। ଆସନ୍ତା ମାସରୁ ଓଡ଼ିଶାରେ 24 ବର୍ଷ ପରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ଆରମ୍ଭ ହେବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଲନ କହିଛନ୍ତି, ଜାନୁଆରୀ 7ରେ ଫାଇନାଲ ଭେରିଫିକେସନ ପ୍ରକାଶ ପାଇବ। ସେ କଂଗ୍ରେସ ଓ ବିଜେଡିର ସମସ୍ତ ଆପତ୍ତିର ଜବାବ ଦିଆଯାଇଥିବାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଟ୍ରମ୍ପଙ୍କ ସହ ବୈଠକ ପରେ ପିଏମ୍ ଶ୍ରୀ ମୋଦିଙ୍କୁ ଫୋନ୍ କଲେ ପୁତିନ। ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ବୈଠକ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପିଏମ୍ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଥିଲେ। ପୁତିନଙ୍କୁ ଧନ୍ୟବାଦ ଜଣାଇ ଶ୍ରୀ ମୋଦି କହିଥିଲେ ଯେ ଭାରତ ସଦା ୟୁକ୍ରେନ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ କରୁଛି ଓ ସମସ୍ତ ପ୍ରୟାସକୁ ସମର୍ଥନ କରେ। 15 ଅଗଷ୍ଟରେ ପୁତିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ହୋଇଥିଲା। ଭିଜିଲାନ୍ସ ଚଢ଼ାଉରେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ମିଳିଲା ନଗଦ 1,25,000 ଟଙ୍କା। ଭିଜିଲାନ୍ସ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘର ସହ ଆଠଟି ସ୍ଥାନରେ ଚଢ଼ାଉ କରିଛି। ଯାଞ୍ଚ ବେଳେ ଘରୁ 1,25,000 ଟଙ୍କା ନଗଦ, ଦୁଇଟି ବହୁତଳ ଘର, ଦୁଇଟି ଫ୍ଲାଟ୍, ଚାରୋଟି ପ୍ଲଟ୍ ଏବଂ ତିନିଟି ଦୁଇ ଚକିଆ ଯାନ ମିଳିଥିବା ଜଣାପଡ଼ିଛି। ଅନୁଗୁଳ, ଭୁବନେଶ୍ୱର, ସୁନ୍ଦରଗଡ଼, ଗଞ୍ଜାମ ଓ ରାଉରକେଲାରେ ଚଢ଼ାଉ ହୋଇଛି। ଆଇସିସି ଓଡିଆଇ ଅଲରାଉଣ୍ଡର ର୍ୟାଙ୍କିଙ୍ଗ ଜାରି ହୋଇଛି। ଶୀର୍ଷ ପାଞ୍ଚରୁ ବାହାରେ ସମସ୍ତ ଭାରତୀୟ ଖେଳାଳି। ଆଇସିସି ପକ୍ଷରୁ ନୂତନ ଓଡିଆଇ ଅଲରାଉଣ୍ଡର ର୍ୟାଙ୍କିଙ୍ଗ ଜାରି କରାଯାଇଛି। ଏଥିରେ ଆଫଗାନିସ୍ତାନର ଅଜମତୁଲ୍ଲା ଉମରଜଇ ପ୍ରଥମ ସ୍ଥାନରେ ଥିବାବେଳେ ସେହି ଦେଶର ମହମ୍ମଦ ନବୀ ଦ୍ୱିତୀୟ ସ୍ଥାନରେ ଦାବି କରିଛନ୍ତି। ଜିମ୍ବାୱେର ସିକନ୍ଦର ରଜା ତୃତୀୟ ସ୍ଥାନରେ, ବାଂଲାଦେଶର ମେହେଦୀ ହସନ ମିରାଜ ଚତୁର୍ଥ ସ୍ଥାନରେ ଏବଂ ପଞ୍ଚମ ସ୍ଥାନରେ ଅନ୍ୟାନ୍ୟ ଦେଶର ଖେଳାଳି ରହିଛନ୍ତି ଏବଂ ଏହି ଟପ୍ 5 ର୍ୟାଙ୍କିଙ୍ଗ ମଧ୍ୟରେ ଭାରତର କୌଣସି ଖେଳାଳି ନଥିବାର ସୂଚନା ମିଳିଛି। ବାଲେଶ୍ୱରରେ ସାତଟି ବଗି ଛାଡ଼ି ପଳାଇଲା ମାଲବାହୀ ଟ୍ରେନ୍ର ଇଞ୍ଜିନ୍। ବାଲେଶ୍ୱର ଜିଲ୍ଲାର ମାର୍କୋଣା ନିକଟରେ ଭଦ୍ରକରୁ ଆସୁଥିବା କୋଇଲା ବୋଝା ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ସାତଟି ବଗି ଛାଡ଼ି ପଳାଇଗଲା। ଘଟଣା ସୋମବାର ଦ୍ୱିପହର 12ଟାରେ ବଣା ଫାଟକ ନିକଟରେ ଘଟିଥିଲା। ପ୍ରାୟ ଅଧଘଣ୍ଟା ପରେ ଇଞ୍ଜିନ୍ଟି ଫେରି ବଗିଗୁଡ଼ିକୁ ଯୋଡ଼ି ଗନ୍ତବ୍ୟସ୍ଥଳକୁ ଯାଇଥିଲା। ଏହି ଘଟଣାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଶ୍ରୀ ନବୀନଙ୍କ ସହ କଥା ହେଲେ ଶ୍ରୀ ରାଜନାଥ ସିଂ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରିବାକୁ ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ। ସେ ଶ୍ରୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିଥିବା ନେଇ ସୂଚନା ମିଳିଛି। ମହାରାଷ୍ଟ୍ର ରାଜ୍ୟପାଳ ଶ୍ରୀ ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ଉପସଭାପତି ପଦ ପାଇଁ ପ୍ରାର୍ଥୀ ଭାବେ ଗତକାଲି ଘୋଷଣା କରାଯାଇଛି। ଲଗାଣ ବର୍ଷା କାରଣରୁ କୋରାପୁଟ କିରଣ୍ଡୁଲ ଟ୍ରେନ୍ ଚଳାଚଳ ବାତିଲ କରାଯାଇଥିବା ଜଣାପଡ଼ିଛି। 2 ଦିନ ପାଇଁ ଟ୍ରେନ୍ ଚଳାଚଳ ବାତିଲ ହୋଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ବଦଳାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଲକ୍ଷ୍ମୀପୁର ବ୍ଲକ ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ନାରାୟଣପାଟଣା ଓ ତଳ ଗୁମାଣ୍ଡିକୁ ସଂଯୋଗ କରୁଥିବା ବରିପୁଟ ରାସ୍ତାରେ ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଛତିଶଗଡ଼ର ବିଜାପୁରରେ ନକ୍ସଲ ଆଇଇଡି ବିସ୍ଫୋରଣ, ଡିଆର୍ଜି ଯବାନ ଶହୀଦ। ଛତିଶଗଡ଼ର ବିଜାପୁରରେ ସୋମବାର ସକାଳେ ନକ୍ସଲମାନଙ୍କ ଦ୍ୱାରା ବିଛାଯାଇଥିବା ଆଇଇଡି ବିସ୍ଫୋରଣରେ ଡିଆର୍ଜି ଯବାନ ଦିନେଶ ନାଗ ଶହୀଦ ହେଲେ ଏବଂ ତିନି ଜଣ ଯବାନ ଆହତ ହେଲେ। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ଏହି ଆକ୍ରମଣ ଘଟିଥିବାକୁ ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ରୁଷରୁ ତେଲ କିଣୁଥିଲେ ମଧ୍ୟ ଚୀନ ଉପରେ ଟାରିଫ ଲାଗୁ କରାଯାଇ ନାହିଁ, ଉତ୍ତର ଦେଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ କହିଛନ୍ତି, ବେଜିଂ ସେହି ତେଲକୁ ବିଶୋଧନ କରି ୟୁରୋପରେ ବିକ୍ରି କରେ, ଯାହାକି କିଣୁଥିବା ଦେଶମାନଙ୍କୁ ଅଧିକ ମୂଲ୍ୟ ଦେବାକୁ ବାଧ୍ୟ କରେ। ଅନ୍ୟପଟେ ଟ୍ରମ୍ପ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ 25% ଅଧିକ ଟାରିଫ ଲଗାଇଛନ୍ତି। ଦେବଗଡ଼ରେ ପ୍ରଥମ ସୁନା ଖଣି, ଓଡ଼ିଶାରେ 10ରୁ 20 ମେଟ୍ରିକ୍ ଟନ୍ ସୁନା ଠାବ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଭଣ୍ଡାର ଠାବ ହୋଇଛି। ପ୍ରାୟ 10ରୁ 20 ମେଟ୍ରିକ୍ ଟନ୍ ସୁନା ରହିଥିବା ଆକଳନ ହୋଇଛି। ଦେବଗଡ଼ରେ ପ୍ରଥମ ସୁନା ଖଣି ବ୍ଲକ ନିଲାମ ପାଇଁ ସରକାର ପ୍ରସ୍ତୁତ ହୋଇଛନ୍ତି। କିଛି ଅଞ୍ଚଳରେ ଅନୁସନ୍ଧାନ ଚାଲିଛି। ବିଧାନସଭାରେ ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏହାକୁ ଉଲ୍ଲେଖ କରିଥିଲେ। ଡାକ୍ତରୀ ପଢ଼ିବେ ଆମ୍ବିଲିବେଡ଼ାର ପ୍ରଥମ ଆଦିମ ଡିଡାଇ ଯୁବତୀ ଚମ୍ପା ରାସପେଦା, ଜିଲ୍ଲାପାଳଙ୍କ ଶୁଭେଚ୍ଛା। କୋରୁକୋଣ୍ଡା ବ୍ଲକର ନାକାମାମୁଡ଼ି ଗ୍ରାମ ପଞ୍ଚାୟତ ଅଧୀନ ଆମ୍ବିଲିବେଡ଼ା ଗ୍ରାମର ଆଦିମ ଡିଡାଇ ଜନଜାତିର ଯୁବତୀ ଚମ୍ପା ରାସପେଦା ଏବେ ଡାକ୍ତରୀ ପଢ଼ିବେ। ନିଟ୍ ପରୀକ୍ଷାରେ ପ୍ରଥମ ପ୍ରୟାସରେ ସଫଳତା ହାସଲ କରିଥିବାରୁ ସେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ସେ ଡାକ୍ତରୀ ପଢ଼ିବାକୁ ଯାଉଛନ୍ତି। ଓଡ଼ିଶାରେ ଖୁବ୍ ଶୀଘ୍ର 1840 ଡାକ୍ତର ଓ 5000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହେବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା ବୈଠକରେ ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ଓ ପ୍ରଫେସର ପଦବୀ ପୂରଣକୁ ଗୁରୁତ୍ୱ ଦିଆଗଲା। ଶୀଘ୍ର 1840 ଡାକ୍ତର ଓ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇବେ। ସମ୍ବଲପୁରରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ପ୍ରସ୍ତାବକୁ ନେଇ ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ହେଲା। 1992 ଅଧିନିୟମ ଅନୁଯାୟୀ ପ୍ରସ୍ତାବ ଉପରେ ଆଲୋଚନା ହେଲା। ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ମାମଲାରେ ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି ପୁଣିଥରେ ପଛକୁ ଘୁଞ୍ଚିଛି। କ୍ରାଇମବ୍ରାଞ୍ଚ କେସ୍ ଡାଏରୀ ଦାଖଲ ପାଇଁ ଅଧିକ ସମୟ ନେବାରୁ କଟକ ଏଡିଜେ କୋର୍ଟ ପରବର୍ତ୍ତୀ ଶୁଣାଣିକୁ ଆସନ୍ତା 22 ଅଗଷ୍ଟ ପର୍ଯ୍ୟନ୍ତ ପଛକୁ ଘୁଞ୍ଚାଇଛନ୍ତି। ତଦନ୍ତକାରୀ ଟିମ୍ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଉଗାରିବାକୁ ଯୋଜନା କରୁଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବାକୁ ପ୍ରସ୍ତୁତି କରୁଛି। ଯୁକ୍ତ ତିନିର ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଥିଲେ ମଧ୍ୟ 98,000 ସିଟ୍ ଖାଲି ରହିଛି। ଇନଷ୍ଟାଣ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି କରୁଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ମଧ୍ୟ ଆବାଜ ଉଠାଇଛନ୍ତି। ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। କମିଟି ଗଠନ ଓ ବୋର୍ଡ ନିଗମରେ ନିଯୁକ୍ତି ନେଇ ସେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରୁଛନ୍ତି। ନିକଟରେ ବିଜେପିର ବଡ଼ ପରିବର୍ତ୍ତନ ଓ ଘୋଷଣା ହେବାର ସଂକେତ ମିଳୁଛି। ସମ୍ବିଧାନୀୟ ସୁରକ୍ଷା କବଚ, ସହଜ ନୁହେଁ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପଦଚ୍ୟୁତ କରିବା। ବିରୋଧୀ ଦଳ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବହିଷ୍କାର ଦାବି କରିଥିବା ସତ୍ତ୍ୱେ ସମ୍ବିଧାନୀୟ ସୁରକ୍ଷା ଯୋଗୁଁ ଏହା ସହଜ ନୁହେଁ। ଧାରା 324(5) ଅନୁସାରେ ସେମାନଙ୍କୁ ସୁପ୍ରିମକୋର୍ଟ ବିଚାରପତିଙ୍କ ସମାନ ପଦ୍ଧତିରେ ବିଶେଷ ବହୁମତ ସହିତ ଦୁଇଟି ସଭାରେ ପ୍ରସ୍ତାବ ପାସ୍ କଲେ ମାତ୍ର ହଟାଯାଇପାରିବ। ପିଏମ୍ ମୋଦିଙ୍କୁ ଭେଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଆକ୍ସିୟମ୍ 4 ମିଶନ ପ୍ୟାଚ୍ ଦେଲେ ଉପହାର। ଆକ୍ସିୟମ୍ 4 ମିଶନର ପାଇଲଟ ଭାରତ।
ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଦିଲ୍ଲୀରେ ପିଏମ୍ ମୋଦିଙ୍କୁ ଭେଟି ମିଶନ ପିଆଜ ଉପହାର ଦେଲେ। ମୋଦି ତାଙ୍କ ସଫଳତାକୁ ଭାରତର ଗର୍ବ ଭାବେ କହି ଗଗନଯାନ ସହିତ ବିଜ୍ଞାନ ଓ ପ୍ରଯୁକ୍ତିର ଉନ୍ନତି ବିଷୟରେ ଆଲୋଚନା କଲେ। ଭାରତ ଫେରିବା ବେଳେ ଶୁକ୍ଲାଙ୍କୁ ବିଶେଷ ସ୍ୱାଗତ ମିଳିଲା। ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ବଣ୍ଟନ। ବିଶେଷ ବ୍ୟବସ୍ଥା ଭିନ୍ନକ୍ଷମ ଓ ବିଭାଜିତ ପରିବାର ପାଇଁ। ନଭେମ୍ବରରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ବଣ୍ଟନ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ ଘର ମିଳିବ। ବିଭାଜିତ ପରିବାର ଏବଂ ଭିନ୍ନକ୍ଷମଙ୍କୁ ମଧ୍ୟ ପ୍ରାଥମିକତା ମିଳିବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଯୋଜନାରେ ଘର ବଣ୍ଟନ କରିବେ ସରକାର। ଏହି ପ୍ରକ୍ରିୟା ପରବର୍ତ୍ତୀ ଦିନରେ ପର୍ଯ୍ୟାୟକ୍ରମେ ଚାଲିବ। ରକ୍ତଚାପ ଆଧାରରେ ନିଯୁକ୍ତିରୁ ବଞ୍ଚିତ କରିବା ଅବୈଧ ଅଟେ, ହାଇକୋର୍ଟର ରାୟ। ହାଇକୋର୍ଟ ସ୍ପଷ୍ଟ କରିଛି ଯେ କେବଳ ରକ୍ତଚାପ ମାପି ପ୍ରାର୍ଥୀଙ୍କୁ ଶାରୀରିକ ମାନକ ପରୀକ୍ଷାରୁ ଅଯୋଗ୍ୟ କରିବା ଆଇନ ସମ୍ମତ ନୁହେଁ। 2013ର ନିୟମାବଳୀ ଓ ନିଯୁକ୍ତି ବିଜ୍ଞପ୍ତିକୁ ଉଲ୍ଲଂଘନ କରି ପରୀକ୍ଷାରୁ ବଞ୍ଚାଇବା ଅନ୍ୟାୟ ଅଟେ। ଲିଖିତ ପରୀକ୍ଷାରେ ସଫଳ ପ୍ରାର୍ଥୀଙ୍କୁ ବାଦ୍ ଦେବା ନିଷ୍ପତ୍ତିକୁ କୋର୍ଟ ରଦ୍ଦ କରିଛନ୍ତି। ନ୍ୟାୟସଙ୍ଗତ ପ୍ରକ୍ରିୟା ପାଳନ କରିବାକୁ ନିର୍ଦ୍ଦେଶ ଦେଲେ। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,01,170 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 92,740 ଟଙ୍କା ଅଛି।